ବରଯାତ୍ରୀ ବସ୍ ସହ ଜଳିଗଲେ ଯୁବକ। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅଞ୍ଚଳର ସାନ୍ତରାପୁର ଗାଁରେ। ବରଯାତ୍ରୀ ବସ୍ ଜଳିଯାଉଥିବା ବେଳେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଜଣେ ଯୁବକ। ତେବେ ମୃତ ଯୁବକଙ୍କର ପରିଚୟ ମିଳିପାରି ନାହିଁ। ଖବର ପାଇ ଘଟଣାସ୍ଥଳରେ ଘଟଗାଁ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ସାନ୍ତରାପୁର ଗାଁରୁ ବରଯାତ୍ରୀ ନେଇ କନ୍ୟାଘରୁ ଫେରିବା ବେଳେ ବରଘର ନିକଟରେ ବସ୍ଟି ଛିଡ଼ା ହୋଇଥିଲା ଆଉ ସେ ବସ୍ରେ ଜଣେ ଯୁବକ ଶୋଇପଡ଼ିଥିଲେ। ତେବେ କୌଣସି କାରଣରୁ ରାତି 2ଟା ପରେ ବସ୍ରେ ନିଆଁ ଲାଗି ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି ଆଉ ଅଗ୍ନିକାଣ୍ଡରେ ଯୁବକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଅଗ୍ନିକାଣ୍ଡର କାରଣ କ'ଣ? ବସ୍ଟି ଚାଲୁନଥିଲା, ରଖା ହେଇଥିଲା ଏବଂ ହଠାତ୍ ରାତି 2ଟା ବେଳେ ନିଆଁ ଲାଗିଛି। କୌଣସି ଦୁର୍ବୃତ୍ତ ବସ୍ରେ ନିଆଁ ଲଗାଇ ଦେଇଥାଇପାରେ, ଏମିତି ଆଶଙ୍କା କରୁଛି କି ପୋଲିସ? ବୋଧହୁଏ ଜିତେନ୍ଦ୍ରଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ସାନ୍ତରାପୁର ଗାଁରେ ବସ୍ଟି ରାତିରେ ଠିଆ ହୋଇଥିବା ବେଳେ ଏଥିରେ ନିଆଁ ଲାଗିଛି। ଜିତେନ୍ଦ୍ର ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ। ଜିତେନ୍ଦ୍ର, ବସ୍ରେ କିଏ ନିଆଁ ଲଗାଇ ଦେଇଥାଇପାରେ ଏମିତି ଆଶଙ୍କା କରାଯାଉଛି କି ପୋଲିସ ତରଫରୁ? କାରଣ ରାତି 2ଟାରେ ବସ୍ରେ ନିଆଁ ଲାଗିଛି।
ହଁ ସଂଗ୍ରାମ, ଗତକାଲି ଘଟଗାଁ ଥାନା ସାମନ୍ତରାୟପୁରରୁ ଏକ ବରଯାତ୍ରୀ ଗୋଟେ ବସରେ ଯାଇଥିଲେ। କନ୍ୟାଘର ବାହାଘର ସରିବା ପରେ ସେମାନେ ରାତିରେ ଫେରିଥିଲେ ଏବଂ ଫେରିବା ପରେ ରାତି 2ଟାରେ ବରଘର ସମ୍ମୁଖରେ ପହଞ୍ଚିବା ପରେ ପ୍ରାୟ ସମସ୍ତ ଯାତ୍ରୀ ଓହ୍ଲେଇ ପଡ଼ିଥିଲେ। ଓହ୍ଲେଇ ପଡ଼ିବା ପରେ ସେଠି ଜଣେ ଯୁବକ ରହିଯାଇଥିଲେ, ଯିଏକି ତାଙ୍କୁ ନିଦ ଲାଗିଯାଇଥିବାରୁ ସେ ଜାଣିପାରିନଥିଲେ, ଓହ୍ଲେଇ ପାରିନଥିଲେ ଏବଂ ପ୍ରାୟ ରାତି 2ଟା ବେଳକୁ ହଠାତ୍ ବସ୍ଟି ନିଆଁ ଲାଗିଥିଲା। ନିଆଁରେ ବସ୍ଟି ସମ୍ପୂର୍ଣ୍ଣ ଜଳିପଡ଼ି ଛାରଖାର ହେଇଥିବା ନିଆଁରେ ସେ ଯୁବକ ଜଣକ ମଧ୍ୟ ଜୀବନ୍ତ ଦଗ୍ଧ ହେଇଯାଇଥିଲେ। ସେ ଯୁବକଙ୍କ ପ୍ରଥମେ ପରିଚୟ ମିଳି ପାରିନଥିବା ବର୍ତ୍ତମାନ ସେ ଯୁବକ ଜଣାପଡୁଛି ପାଖ ନିକଟସ୍ଥ ନୁସୁରିପୋଷି ଗାଁର ରାଜେଶ ଗିରି ବୋଲି ଏବଂ ପୋଲିସ ଘଟଣାସ୍ଥଳ କରି ପହଞ୍ଚି ତଦନ୍ତ ଜାରି ରଖିଛି। ପୋଲିସର ସନ୍ଦେହ ରହୁଛି କେହି ଦୁର୍ବୃତ୍ତ ନିଆଁ ଲଗେଇ ଦେଇଛନ୍ତି କିମ୍ବା କୌଣସି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି। ଏପରି ସନ୍ଦେହ କରିକି ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ମୃତଦେହକୁ ଜବତ କରିକି ସବୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଜାରି ରଖିଛି ଏବଂ ବରଗଡ଼ ଆଖପାଖ ଗାଁର ଲୋକମାନଙ୍କୁ ପଚରା ଉଚରା କରୁଛି। ଏ ସମ୍ପର୍କରେ ପୋଲିସର ଅଧିକ ତଦନ୍ତ ଜାରି ରହିଛି।
ଧନ୍ୟବାଦ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।